ସାଇକେଲ ବଡ଼ ଭାଇ ଆଉ ଆମର ଚଲେଇ ପାରିଲେନି। ଇଏ ହେଉଛି ବକରିପାଲିୟମ। ଇଏ ଏଇ ବସ୍ ଦେଖିପାରୁଛନ୍ତି ନା, ତାମିଲନାଡୁ ବସ୍ ପୁରା ନୂଆ। ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ସ୍ୱାଗତ ଆପଣଙ୍କୁ ଆଉ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଆମେ ବାହାରି ସାରିଲୁଣି, ଯିବା ମାର୍କେଟ ଚିକେନ୍ ଆଣିବା ପାଇଁ। ଦେଖୁଛି ଆପଣମାନଙ୍କୁ ତାମିଲନାଡ଼ୁରେ କେଉଁଭଳି ଭାବରେ ଚିକେନର ରେଟ୍। ଗଲେ ଆପଣଙ୍କୁ ଦେଖେଇବି। ଏବେ ଆମେ ଚାଲିଲୁ, ରୁମ୍ରୁ ବାହାରିବୁ। ଏବେ ସାଇକେଲ ଟିକେ ହାବା ନଥିଲା, ହାବା ଦେବୁ, ତାପରେ ଯିବୁ। ଆଉ ବର୍ତ୍ତମାନ ଆମେ ଚାଲିଲୁ ବଳରାମ ଆଏମ୍ ସାଇକେଲ। ଦେଖନ୍ତୁ, ତାମିଲନାଡୁ ମାର୍କେଟ ଚିକେନ ଆଣିବା ପାଇଁ। ଦେଖନ୍ତୁ ରାସ୍ତା କେତେ ଚକାଚକ। ଆମର କମ୍ପାନୀ PKPN spinning mill. ରାସ୍ତା ବି ଚକାଚକ ଦେଖୁଛନ୍ତି। ତାଳ ଗଛ ଏପଟେ, ନଡ଼ିଆ ଗଛ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ମେନ୍ ଗେଟ୍। ସକାଳୁ ସକାଳୁ ଟ୍ରକ୍ ନାଗିଗଲାଣି ମାଲ ନେବା ପାଇଁ। ଇଏ ହେଉଛି ଆମର ମେନ୍ ରୋଡ଼, ଯାହା ଷ୍ଟପେଜ ନାଁ ହେଉଛି ବକରିପାଲିୟମ। ଦେଖନ୍ତୁ, ବର୍ତ୍ତମାନ ମେନ୍ ରୋଡ଼ ପହଞ୍ଚିଗଲେ, ଆମେ ଚାଲିଛୁ। ଇଏ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଗୋଟେ ଦୋକାନ ଅଛି। ରାସ୍ତା ଦେଖନ୍ତୁ, ପୁରା ଚକାଚକ ତାମିଲନାଡୁରେ। ଏବେ ଚାହା ଦୋକାନ ଯାଉଛି। ଏପଟେ ଦେଖନ୍ତୁ, ଏପଟେ ବି ଗୋଟେ କମ୍ପାନୀ, ପାଖରେ ପାଖରେ ଏଠି କମ୍ପାନୀ। ଇଏ କମ୍ପାନୀ ନାଁ ହେଉଛି ବେତାଳ ମିଲ୍। ଏଇ ବସ୍ ଦେଖିପାରୁଛନ୍ତି ନା, ତାମିଲନାଡୁ ବସ୍ ପୁରା ନୂଆ, ବିଶ୍ୱାସ ବି କରିପାରିବନି ଆର। ଏଇ ବେତାଳ ମିଲ୍ ଦେଖନ୍ତୁ, ଏଠି ବି ଶହ ଶହ ଶ୍ରମିକ ଆମର ଓଡ଼ିଆ ଭାଇ ଭଉଣୀମାନେ କାମ କରୁଛନ୍ତି। ପାହାଡ଼ର ରଙ୍ଗ ଦେଖନ୍ତୁ, ଆକାଶ ପାହାଡ଼ ପାହାଡ଼। ସାଇକେଲ ବଡ଼ ଭାଇ ଆଉ ଆମର ଚଲେଇ ପାରିଲେନି। ଇଏ ହେଉଛି ଉଠାଣି ରାସ୍ତା, ତେଣୁକରି ଆମେ ସାଇକେଲ ଟିକେ ଗଡ଼େଇ ଗଡ଼େଇ ଯାଉଛୁ। ଦେଖନ୍ତୁ, ଯାଉଛନ୍ତି ସାଇକେଲ ଗଡ଼େଇ ଗଡ଼େଇ ଚାଲିଲୁ ଶେଷରେ। ବର୍ତ୍ତମାନ ପାଖାପାଖି ହେଇଗଲାଣି ମାର୍କେଟ। ମାର୍କେଟ ପାଖାପାଖି ହେଇଗଲାଣି। ଇଏ ହେଉଛି ଗୋଟେ ସପିଂ ମଲ୍। ଏପଟେ ଆମର ପେଟ୍ରୋଲ ପମ୍ପ। ଫିଟନେସ୍ ଜିମ୍। ଗୋଟେ ଦୋସା ଦୋକାନ। ହଁ, ଏହିପରି ଭାବରେ ମାର୍କେଟଟି। ଏଇଠି ଆମର ଯେଉଁ ପାଖ ମାର୍କେଟଟି 2.5 କିଲୋମିଟର ହବ। ସବୁ କିଛି ମିଳେ, ସେଥିପାଇଁ ଏପଟେ କଫି ସପ୍। ସେ କଫି ସପ୍ଟାକୁ ଆମେ ଆସେ ବର୍ତ୍ତମାନ। ମାର୍କେଟର ଷ୍ଟପେଜ ଚାଲୁନି ହେଲା। ଭାଗ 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 ଭାଗ। ରାବଣ ମନ୍ଦିର ଦେଖିପାରୁଥିବେ, କୋଉଭଳି ଭାବରେ ଫୁଲ ବେପାରୀ ଚାଲିଛି। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଚିକେନ ଦୋକାନ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଚିକେନ ଦୋକାନ, ଯୋଉଠି କୁକୁଡ଼ା କକରକ ଟାଙ୍ଗା ହେଇଛି। ଦେଖନ୍ତୁ, ଇଏ ହେଉଛି ବ୍ରଏଲର ଚିକେନ ଟାଙ୍ଗା ହେଇଛି।